ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ। କୁମ୍ଭ ରାଶି ବାଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଯିଏକି ବର୍ତ୍ତମାନ ବକ୍ରି ହେଇଛନ୍ତି। ଶନିଦେବ ଲଗ୍ନରେ ରହିଛନ୍ତି ଏବଂ ବକ୍ରି ହେବା ଯୋଗୁଁ ସେ 12ତମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତୃତୀୟ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ନବମ ଘରେ ରହିଛନ୍ତି କେତୁ, ଅଷ୍ଟମ ଘରେ ରହିଛନ୍ତି ସୂର୍ଯ୍ୟଦେବ, ସପ୍ତମ ଘରେ ରହିଛନ୍ତି ଶୁକ୍ର ମଙ୍ଗଳ ବୁଧ ଏକ ସାଥିରେ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କୁମ୍ଭ ରାଶି ବାଲେ କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ରଦେବ, କ୍ୟାରିୟର ମାଲିକ ହେଉଛନ୍ତି ମଙ୍ଗଳ। ଶୁକ୍ରଦେବ ଷଷ୍ଠ ଘରେ ରହି ବକ୍ରି ହେବେ କେବେ ନା 7 ଅଗଷ୍ଟକୁ। ଗୋଟେ କଥା ଏଠି ଜାଣି ରଖନ୍ତୁ କୁମ୍ଭ ରାଶି ବାଲେ, ଯାହା ବି କାମ ଯଦି କିଛି ଶୁଭ କାର୍ଯ୍ୟ ଯଦି କାମ କରିବେ, କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟର କାମ କରିବେ, ତ ଏବେଠାରୁ କରନ୍ତୁ 7 ଅଗଷ୍ଟ ଯାଏଁ। 7 ଅଗଷ୍ଟ ପରେ ଶୁକ୍ରଦେବ ବକ୍ରି ହେବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ତେଣୁ 7 ଅଗଷ୍ଟ ପରେ ଯେତିକି ଆପଣ ନିଜ କାମ ପ୍ରତି ଧ୍ୟାନ ଦେବା ଉଚିତ, ନିଜର ଦାୟିତ୍ୱ ଯାହା ବି ରହିଛି ନିଜ ଦାୟିତ୍ୱ ଉପରେ କାମ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। କାହା ଉପରେ ଡିପେଣ୍ଡ କରିବା କିମ୍ବା କାହାରି କଥାରେ ପଡ଼ିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। 19 ଅଗଷ୍ଟକୁ ମଙ୍ଗଳ ରାଶି ପରିବର୍ତ୍ତନ କରିବେ। 19 ଅଗଷ୍ଟ ପରେ ଦେଖନ୍ତୁ, 19 ଅଗଷ୍ଟ ପରେ ନିଜର ବିଜନେସ୍ ମାମଲାରେ ହେଉ, ନିଜର କାମ କାର୍ଯ୍ୟ ମାମଲାରେ ହେଉ ମଧ୍ୟ ଟିକେ ଜାଗୃତ ହେଇ ରହିବା ଉଚିତ। ଦେଖନ୍ତୁ, କୁମ୍ଭ ରାଶି ବୋଲେ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି। ତ କେଉଁଠି ନା କେଉଁଠି ଆପଣଙ୍କୁ ଟଙ୍କା ପଇସା ଖର୍ଚ୍ଚର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଏବଂ ଶନିଦେବ ଯେହେତୁ ଲଗ୍ନରେ ରହିଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ 12ତମ ଘରର ଫଳ ମଧ୍ୟ ପ୍ରଦାନ କରୁଛନ୍ତି, କାରଣ ବକ୍ରି ଅବସ୍ଥାରେ ରହିଛନ୍ତି। କିଛି ଦୂରଯାତ୍ରାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି, ଟଙ୍କା ପଇସା ଖର୍ଚ୍ଚର ସମ୍ଭାବନା ରହିଛି। କରୁଥିଲା କାମ ପସନ୍ଦ ମଧ୍ୟ ଆସିନପାରେ ଏବଂ ସେହି କାମରେ ପୁଣି ବାରମ୍ବାର ବାରମ୍ବାର ଆପଣଙ୍କୁ ଟଙ୍କା ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। କିଛି ଘର ନିର୍ମାଣ କାମ ପାଇଁ କିମ୍ବା କିଛି ରିପେୟାରିଂ କାମ ପାଇଁ ଆପଣଙ୍କର ଟଙ୍କା ପଇସା ଖର୍ଚ୍ଚ ହୋଇପାରେ ଏବଂ କିଛି ଲୋକ ଆପଣଙ୍କ ରିଲେଟିଭ୍ ମାନେ ମଧ୍ୟ ଆପଣଙ୍କୁ କିଛି ଟଙ୍କାର ସାହାଯ୍ୟ ମଧ୍ୟ ମାଗିପାରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଶନିଦେବ ବକ୍ରି ହେଇଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କ ଆଣ୍ଠୁ ପେନ୍, ଗୋଡ଼ ପେନ୍ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ନିଜକୁ ଜାଗୃତ ହେଇ ରୁହନ୍ତୁ, ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧଦେବ। ବୁଧଙ୍କର ସ୍ଥିତି ଭଲ ରହିଛି। ତ ବିଦ୍ୟାର୍ଥୀମାନେ ଆପଣଙ୍କର ବିଦ୍ୟାକୁ ନେଇ ଯାହା ବି କନଫ୍ୟୁଜ୍ ଥିଲା, ଯାହା ବି ଡାଉଟ୍ ଥିଲା, ସବୁ ଆପଣଙ୍କର କନଫ୍ୟୁଜ୍ ଡାଉଟ୍ ସବୁ ଦୂର ହେବ। ବିଦ୍ୟାରେ ଆପଣ ଆଗେଇବେ, ଆପଣ ଭଲ ଗୋଟେ ସବଜେକ୍ଟରେ ଗୋଟେ ଭଲ ନାଁ ରଖିବେ। ତା ସହ ଆପଣ ଆଗେଇ ବି ମଧ୍ୟ ସମାଜରେ, ସ୍କୁଲ କଲେଜରେ ଗୋଟେ ଭଲ ନାଁ ରଖିବେ। ଏବଂ ଏହି ସମୟରେ ବିଦ୍ୟାର୍ଥୀମାନେ ଆପଣଙ୍କ ମନ କହୁଛି କିଛି ଗୋଟେ ନୂଆ କରିବା ପାଇଁ, କିଛି ନୂଆ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ, କାହାରି କଥାରେ ପଡ଼ନ୍ତୁ ନାହିଁ। ନିଜର ମନ ଯାହା କହୁଛି ଆପଣ ସେଇ ଅନୁସାରେ କରନ୍ତୁ, ବହୁତ ଆଗକୁ ଯିବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଦେଖନ୍ତୁ, ନିଜ ମନରେ ଯାହା ବି ବିଚାର ଚାଲୁଥିବ ନା କୁମ୍ଭ ରାଶି ବୋଲେ, ଆପଣଙ୍କର ସାମ୍ନା ପାର୍ଟନର ଯିଏ ବି ଥିବେ, ଆପଣଙ୍କ ଲଭମେଟ୍ ଯିଏ ବି ଥିବେ, ତାଙ୍କ ମନରେ ମଧ୍ୟ ସେମ୍ ଫିଲିଙ୍ଗସ୍ ଚାଲିବ। ତ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ସହ ଯଦି କୌଣସି କାରଣ ସହ ଯଦି ବିଚ୍ଛେଦ ହେଇଯାଇଛନ୍ତି, କଥାବାର୍ତ୍ତା ହେଉନାହାନ୍ତି, ତ ପୁଣି ମିଶିବେ ଏହି ଅଗଷ୍ଟ ମାସରେ। ଟିକେ ପଜିଟିଭ୍ ହେଇକି ରହିବାକୁ ପଡ଼ିବ। ତାଙ୍କ ପ୍ରତି କୌଣସି ପ୍ରକାର ନେଗେଟିଭ୍ ଥିଙ୍କିଂ କିମ୍ବା ସେ ଭଲ ନାହିଁ ଏମିତି ସେମିତି କିଛି କୌଣସି ପୁରୁଣା କଥାରେ ଆର୍ଗୁମେଣ୍ଟ କଥାକୁ ନେଇ ମନକୁ ଆଣନ୍ତୁ ନାହିଁ। ଦାମ୍ପତ୍ୟ ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଯେଉଁମାନେ ବି କୁମ୍ଭ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଦାମ୍ପତ୍ୟ ଜୀବନର କଥା କହିବାକୁ ଗଲେ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ, ଏକଦମ ସୁଖମୟ ଜୀବନରେ କଟିବ ଆପଣଙ୍କ ଦାମ୍ପତ୍ୟ ଜୀବନରେ। ଯାହା ବି କଷ୍ଟ ଥିଲା ତାହା ଦୂର ହେବ। କୌଣସି କଥାକୁ ନେଇ ଶାଶୁ ଶ୍ୱଶୁରଙ୍କ ସହ ବାଦ ବିବାଦ ହେଇଯାଇଥିଲା କିମ୍ବା ନିଜ ରିଲେଟିଭ୍, ନିଜର ଯିଏ ବି ଆପଣଙ୍କ ସମ୍ପର୍କୀୟ ଲୋକଙ୍କ ସହ ଯଦି ଆର୍ଗୁମେଣ୍ଟ ହେଇଥିଲା, ତ ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେବ। ତା ସହ ସମସ୍ତଙ୍କ ସହ ରିସ୍ତା ଆପଣଙ୍କର ମଧୁର ରହିବ। ଦୁଇ ଦାମ୍ପତ୍ୟ ମିଶି ନିଜ ସଂସାରକୁ କିପରି ଆଗକୁ ନେବା ସେପରି କିଛି ପ୍ଲାନ୍ ମଧ୍ୟ ଆପଣ କରିବେ ଏବଂ ସୁଖମୟ ଜୀବନ ଆପଣ ବିତେଇବେ ଏହି ଅଗଷ୍ଟ ମାସରେ, କୌଣସି ପ୍ରକାର ଅସୁବିଧା ନାହିଁ। ତ କ'ଣ କରିବେ କୁମ୍ଭ ରାଶି ବାଲେ?
କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। କୁମ୍ଭ ରାଶି ବାଲେ, ଏହି ଯେଉଁ ଅଗଷ୍ଟ ମାସ ଆପଣଙ୍କ ପାଇଁ ଭଲ ରହିଛି। ଯଦି କହିବି ବେଷ୍ଟ କେବେ ନା, ଯଦି ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି 7 ଅଗଷ୍ଟ ଆଗରୁ କରନ୍ତୁ। 19 ତାରିଖ ପରେ କୌଣସି ବି ମାନେ ଇନଭେଷ୍ଟମେଣ୍ଟ କାମ କିଛି ବି କରିଦିଅନ୍ତୁ ନାହିଁ ଏବଂ ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଟିକେ ଧ୍ୟାନ କରିକି ଚଲେଇବା ଉଚିତ। ଆଘାତ ହେବାର, ବିଜନେସରେ ଲସ୍ ହେବା ଏସବୁ ଦେଖାଦେଇପାରେ। ତ କ'ଣ କରିବି ଦେଖନ୍ତୁ, କୁମ୍ଭ ରାଶି ବେଲେ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇଥାଏ। ଏବଂ କୁମ୍ଭ ରାଶି ହେଲେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆଖି ବୁଜି କାହା ଉପରେ ଭରସା କରନ୍ତୁ ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ ଭଳିଆ ଦେଖେଇଲା ଭଳିଆ କଥା କୁହନ୍ତି, ସେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ଏହା ସତ୍ୟ ଅଟେ। ଆପଣଙ୍କ ଜୀବନର ବଡ଼ ଦୁଃଖ ଏହା କି ଆପଣଙ୍କ ସହିତ ବହୁ ଜଣ ଭଲ ତେଲେଇକି କଥା ହୁଅନ୍ତି, ଭଲ ଭାବରେ କଥା ହୁଅନ୍ତି, କିନ୍ତୁ ସେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ଆପଣ ଯଦି ଚାହୁଁଛନ୍ତି ନିଜ ଲାଇଫରେ କୌଣସି ପ୍ରକାର ଅସୁବିଧା ନ ହଉ, ତ ପ୍ରଥମେ ଲୋକଙ୍କ ଉପରେ ଆଖି ମୁଜି ଯେଉଁ ବିଶ୍ୱାସ କରନ୍ତି ସେଇଟା ବନ୍ଦ କରିବା ଉଚିତ। ସେଇଟା ଆପଣଙ୍କର ୱିକନେସ୍ ପଏଣ୍ଟ ମଧ୍ୟ ମୁଁ ଆପଣଙ୍କୁ ଏଠି କହିବି। ସେଇଥିପାଇଁ ହିଁ ଆପଣ ଧୋକାରେ ପଡ଼ିଥାନ୍ତି ବହୁତ ଜଲ୍ଦି। 12ଟି ଯେଉଁ ରାଶି ଥାଏ, ଆପଣ ଗୋଟେ ଏକମାତ୍ର ଏମିତି ରାଶି ଅଟନ୍ତି ଯେଉଁଟା ଆଖି ମୁଜିକି ଭରସା କରନ୍ତି। ଏବଂ ତା ସହ ଆପଣ ଓସ୍ତ ଗଛର ପୂଜା ଅର୍ଚ୍ଚନା କରନ୍ତୁ, ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି, ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଆଉ ଗୋଟେ କଥା ଜାଣି ରଖନ୍ତୁ, କୁମ୍ଭ ରାଶି ବାଲେ କେହି ଆପଣଙ୍କ କାମ କାର୍ଯ୍ୟ ମାମଲାରେ ମଧ୍ୟ 19 ତାରିଖ ପରେ କେହି ଷଡ଼ଯନ୍ତ୍ର ମଧ୍ୟ ରଚେଇ ପାରନ୍ତି। ତ କାମ କାର୍ଯ୍ୟ ଆପଣ ଅଫିସ ହୁଅନ୍ତୁ, ଆପଣଙ୍କ ଫ୍ୟାକ୍ଟ୍ରି ବି ହୁଅନ୍ତୁ ନା କାହିଁ, ଯାହା ବି କରୁଛନ୍ତି ନିଜ କାମର ଦାୟିତ୍ୱ ନିଜେ କରିବା ଉଚିତ ଏବଂ ନିଜର ଦାୟିତ୍ୱ ଅନ୍ୟ କାହାକୁ ବି ଦିଅନ୍ତୁ ନାହିଁ। ତା ସହ ନିଜ ପରିବାର ଲୋକଙ୍କ ସହ ଯାହା ବି ଆପଣ କଥାବାର୍ତ୍ତା ହେଉଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା ହେବା ଉଚିତ। କାରଣ ଆପଣଙ୍କୁ ବାହାର ଲୋକ ତ କିଛି କହିଥାନ୍ତି, ନିଜ ଲୋକ ମଧ୍ୟ ଆପଣଙ୍କ ମାନେ ଛାତିରେ କଣ୍ଟା ବାଡ଼େଇଲା ଭଳିଆ କଥା ମଧ୍ୟ ହେଇଥାନ୍ତି। ଏହା ସତ୍ୟ ଅଟେ। କେଉଁଠି ନା କେଉଁଠି ଆପଣ ଏସବୁ କଥା ଯୋଗୁଁ ଆପଣଙ୍କ ଭାଗ୍ୟରେ ଭଲ ଥିଲେ ମଧ୍ୟ ଆପଣ ପାଇପାରନ୍ତି ନାହିଁ, ଦୁଃଖ ମିଳିଥାଏ ଆପଣଙ୍କ ଲାଇଫରେ। ତ ଭଲସେ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଭଲସେ ବୁଝନ୍ତୁ କି ଭିଡ଼ିଓରେ କ'ଣ କୁହାହେଉଛି। ଆପଣଙ୍କର ଏହି ଯେଉଁ ଅଗଷ୍ଟ ମାସଟି ସବୁ କ୍ଷେତ୍ରରେ ଭଲ ରହିଛି। ଯାହା ବି କରିବେ 19 ତାରିଖ ଆଗରୁ କରିବା ଶୁଭଦାୟକ ରହିବ। ଧନ୍ୟବାଦ।